କାଳବୈଶାଖୀ ପ୍ରଭାବ କମିଲା, ଆରମ୍ଭ ହେଲା ଗ୍ରୀଷ୍ମ ପ୍ରକୋପ। କଲବଲ କରିବା ଆରମ୍ଭ କଲାଣି ତାତି। ଆଗାମୀ 5 ଦିନ ଯାଏ ଜାଳିବ ଖରା। ଆଜି ବି ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେବ ଏବଂ ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ଭୀଷଣ ଗରମ ଓ ଗୁଳୁଗୁଳି ଅନୁଭୂତ ହୋଇପାରେ। କାଲିଠୁ ଆହୁରି ତାତି ବଢ଼ିବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏପରି ସ୍ଥିତି ଜାରି ରହିବ। 13, 14 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହୋଇପାରେ। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ ତାପମାତ୍ରା। ସେପରି ବଲାଙ୍ଗୀର ଜିଲ୍ଲାରେ 46 ଡିଗ୍ରୀ ତାତି ଅନୁଭୂତ ହେବାର ସମ୍ଭାବନା ରହିଛି। ଉପକୂଳର କିଛି ଜିଲ୍ଲାରେ ମଧ୍ୟ 40 ଡିଗ୍ରୀ ପର୍ଯ୍ୟନ୍ତ ତାତି ପହଞ୍ଚିପାରେ। ରାଜ୍ୟରେ ଏବେ ଟାଇଁ ଟାଇଁ ଖରା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଅସହ୍ୟ ଖରା ଅନୁଭୂତ ହେଉଛି। ପ୍ରବଳ ଖରା ଯୋଗୁଁ ସକାଳ 10ଟା ପରେ ଘରୁ ବାହାରୁ ନାହାନ୍ତି ଲୋକେ। ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଣ୍ଟାମାଳରୁ ଆମ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଛି ଖରା ଏବଂ ଖରା ଯୋଗୁଁ ବର୍ତ୍ତମାନ ଲୋକେ ଆଉଟୁ ପାଉଟୁ ହେଇଯାଉଛନ୍ତି ଏବଂ ସକାଳ 9ଟା ପରେ ଘରୁ ବାହାରି ହେଉନାହିଁ। ଯେଉଁମାନେ ବି ବାହାରୁଛନ୍ତି, ଅତି ଜରୁରୀ କାମ ଥିଲେ ବାହାରୁଛନ୍ତି ଏବଂ ରାସ୍ତାଘାଟ ସକାଳ 10ଟା 11ଟା ପରେ ସୁନସାନ ହେଇଯାଉଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ମନମୁଣ୍ଡା ବାଇପାସ୍ ଛକରେ। ଏଠି ଏକ ଆଖୁପଣା ଦୋକାନ ଅଛି, ଯେଉଁଠି ଲୋକଙ୍କ ଗହଳି ଲାଗିଛି ଏବଂ ଲୋକମାନେ ଛାଇ ତଳେ ଆଶ୍ରୟ ନେଇଛନ୍ତି। ତ ସିଧାସଳଖ ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କଠୁ ପଚାରିବା କେମିତି ଖରା ହେଉଛି ଏ ବର୍ଷରେ, କେମିତି ସେ ଉପରେ କହିବେ। ଆଜ୍ଞା, କ'ଣ ହେଉଛି କହିବେ, ଏ ବର୍ଷ କେମିତି ଖରା ଆରମ୍ଭ ହେଇଯାଇଛି, କେମିତି ବର୍ତ୍ତମାନ ଥଣ୍ଡା ପାନୀୟକୁ ଇଚ୍ଛା ଲାଗୁଛି?
ଆଜ୍ଞା, ଏ ବର୍ଷ ବହୁତ ଖରା ଆରମ୍ଭ ହେଇଗଲାନ। ବର୍ତ୍ତମାନ ଯେନେ ବି ଗଲେ ପାନିକେ ଇଚ୍ଛା ଲାଗୁଛେ। ଆମେ ଯାଇଥିଲୁ ଗୋଟେ କାମରେ ଯେ ଇଏ ଆଖୁପନା ଦେଖିଲୁ, ପିଇବା ଲାଗି ବହୁତ ବଢ଼ିଆ ଲାଗୁଛେ। ଆର୍ ଏତେ ଖରା ଏ ବର୍ଷ କହି ହୁଏ ନାହିଁ ଆଜ୍ଞା। ଆର୍ ଆଖୁପନା ବି ବହୁତ ବଢ଼ିଆ ଲାଗୁଛେ।
ଆପଣ କାଣା କହିବେ ଆଜ୍ଞା, ଏଇ ବର୍ଷ ଖରା କେମିତି ଜଲ୍ଦି ଆରମ୍ଭ ହେଇଗଲାଣି ଆର୍ କେମିତି ବର୍ତ୍ତମାନ କୂଅ ପୋଖରୀ ବି ଶୁଖିଗଲାଣି, ପାନୀୟ ଜଳ ବି ସମସ୍ୟା ଦେଖାଦେଇଛି?
ହଁ ଆଜ୍ଞା, ଏଥର ଖରା ତ ଜଲ୍ଦି ଟିକେ ହେଇଗଲା। ଆଉ ଖରା ଲାଗି ଭଟାକି ବାହାରି ନେବା, ଚାଷ କାମ ବି କରିଗଲା। 9-10 ବଜେ ଭିତରେ ଘରକେ ପଲେଇ ଆସବାକେ ପଡ଼ୁଛେ। ଆର୍ ଆମେ ଏଇଟା ଗୋଟେ କାମରେ ଯାଇଥିଲୁ କପାସିରାର, ଆର୍ ଆସିଲୁ, ଦେଖିଲୁ ନା ଗଛ ତଲେ ଛାଇ ହେଇଛେ ଆଉ ଏଇନା ଆଖୁ ପେଡ଼ା ହଉଥିଲା ବୋଲେ ଆଖୁ ଟିକେ ଟିକେ ପିଇବାର୍ ଲାଗି ଭଲ ହେଲା, ସେଥିଲାଗି ଆମେ ଅଟକି ନା ପିଉଛୁ।
ଖରା ସହିତ କେନ୍ତା ଗୁଳୁଗୁଳି ଆରମ୍ଭ ହେଇଯାଇଛି ଆଜ୍ଞା?
ହେଇଗଲା ନା ଆଜ୍ଞା, ଖରା ସହିତ ବହୁତ ଗୁଲଗୁଲି ଆରମ୍ଭ ହେଇଗଲାନ। 9-10 ବାଜିଗଲା, ନାଇଁ ବାହାରି ହେବା, ଦର୍ଶକ ଘରକେ ଯିବାକୁ ପଡ଼ୁଛେ, ପାଣି ଲାଗି ମନ ଡାକୁଛେ।
କେନ୍ତା ପାଣି, ଗାଁ ମାନଙ୍କୁ କେନ୍ତା ପାଣି ସମସ୍ୟା ଦେଖାଦେଇଛି?
ପାଣି ସମସ୍ୟା ଦେଖାଦେଲା ନା ଆଜ୍ଞା, ଆଉ ଯେତିକି ପାଣି ବାହାରୁଥିଲା ନଳକୂଆରେ ଇହାଦେ ମାରିଲେ ବି ହେତ୍କି ନାଇଁ ବାହାରବା।
ଅସହ୍ୟ ଖରା ଯୋଗୁଁ ଗୁଳୁଗୁଳି ବେଶୀ ବହୁତ ପରିମାଣ ହେଲାନ। ଘରୁ ବାହାରକେ ବାହାରି ପାରି ନାଇଁ ପାରବାର୍ ଲୋକମାନେ, ବହୁତ ହଇରାଣ ହେଉଛନ୍ତି ଲୋକ।
କେନ୍ତା?
ଗମନାଗମନରେ ବି ବହୁତ ଅସୁବିଧା ହେଉଛି। 2 ବାଜିଗଲେ, 1 ବାଜିଗଲେ ପୁରା ଛିନା ହେଇଯାଉଛି, ରୋଡ଼ ରାସ୍ତା ଶୂନ୍ୟ ହେଉଛି। ଛାଇଁ ତଲକେ ଆଶ୍ରୟ ଯିବା ଲାଗି, ଆଶ୍ରୟ ମାନେ ଛାଇକି ଯିବା ଲାଗି ଇଚ୍ଛା ଲାଗୁଛି।
କିଛି ଦିନ ପରେ ଯେନ୍ ବର୍ଷା ହେଇଥିଲା, ବର୍ଷା ପରେ କେମିତି ହଠାତ୍ ପୁଣି ଖରା ଫେରିଛି?
ହଁ, ବର୍ଷା ହେଉଥିଲା, ବର୍ଷାରେ ଟିକେ ଥଣ୍ଡା ଥିଲା, ବାକି ଏଟା ହଠାତ୍ ତାମାନେ ଗୁଳୁଗୁଳି ଆରମ୍ଭ ହେଇଯାଇଛି। ଅସହ୍ୟ ଗୁଳୁଗୁଳି ଯୋଗୁଁ ଘରକେ ଇଚ୍ଛା ଲାଗୁଛି, ଛାଇକୁ ଇଚ୍ଛା ଲାଗୁଛି, ପାନୀୟ ଜଳକୁ ଇଚ୍ଛା ଲାଗୁଛି। ଆଉ ପାନୀୟ ଜଳର ସୁବିଧା ବି ଅସୁବିଧା ହେଇଯାଉଛି ଆଉ।
ନିଶ୍ଚିତ ପକ୍ଷେ ଯାହା ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିଛି ଦିନର ବ୍ୟବଧାନ ପରେ ବର୍ତ୍ତମାନ ପୁଣି ବୌଦ୍ଧ ଜିଲ୍ଲାକୁ ଖରା ଲେଉଟାଣି ହେଇଛି ଏବଂ ଗତକାଲିଠୁ ଖରା ଆରମ୍ଭ ହୋଇଯାଇଛି ଏବଂ ଖରା ଯୋଗୁଁ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି ଏବଂ ଲୋକମାନେ ଅତି ଜରୁରୀ କାମ ନଥିଲେ ବାହାରକୁ ବାହାରି ପାରୁନାହାନ୍ତି। ଯେଉଁମାନେ ବି ଯାଉଛନ୍ତି, ମୁଣ୍ଡରେ ଓଦା ଗାମୁଛା ଏବଂ ମୁହଁରେ ଘୋଡ଼େଇକିରି ଯାଉଛନ୍ତି ଏବଂ ଥଣ୍ଡା ପାନୀୟର ଆଶ୍ରୟ ନେଇଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ବାଇପାସ୍ ଛକରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।